ଗୋରଖନାଥାୟ ନମଃ। ଜୟ ବାବା ଗୋରଖନାଥ। ଅନାଥର ନାଥ ଗୋରଖନାଥ, ତାଙ୍କରି ଆଜ୍ଞାରେ ଆତଯାତ ଏ ଜୀବଜଗତ। ତାଙ୍କ ଅଦୃଶ୍ୟ ଲୀଳାର ନାହିଁ ଅନ୍ତ। ଅଦୃଶ୍ୟରେ କେମିତି ସେ ବିଷ ହରଣ କରନ୍ତି, ଆସନ୍ତୁ ଦେଖିବା ତାହାର ଏକ ନିଛକ ଜୀବନ୍ତ ଚିତ୍ରପଟ। ବାବା କେବଳ ସର୍ପ ବିଷହରଣ କରନ୍ତି ନାହିଁ, ସଂସାରରେ ଯେତେ ରୋଗ, ଶୋକ, ବ୍ୟାଧି ରୂପକ ବିଷକୁ ବାବା ହରଣ କରି ନେଇ ବାଣ୍ଟି ଦିଅନ୍ତି ଅସରା ଆନନ୍ଦ। ଆପଣମାନେ ଯେଉଁ ବିଚିତ୍ର ଜୀବଟି ଦେଖୁଛନ୍ତି, ତାହା ହେଉଛି ଝିଟିପିଟିର ଅବଶିଷ୍ଟାଂଶ। ଗୋରଖନାଥ ତ ବିଭିନ୍ନ ରୂପରେ ବିଚରଣ କରି ତାଙ୍କର କାର୍ଯ୍ୟ ସମ୍ପାଦନ କରନ୍ତି, ତଥାପି ଏହି ଝିଟିପିଟି ହେଉଛି ମୁଖ୍ୟ। ଏହାକୁ ଆମେ ସତସତିଆ ବୋଲି କହିଥାଉ। ଆପଣମାନେ ଯାହା ଚିନ୍ତା କରୁଥିବେ, ଆପଣମାନଙ୍କ ଚେତନ ସ୍ତରକୁ ଯାଇ ଏହି ଝିଟିପିଟି ଠିକ୍ ଭୁଲର ବିଚାର କରି, ଠିକ୍ ଠିକ୍ ଶବ୍ଦ କରି ଠିକ୍ ଭୁଲର ସୂଚନା ସୂଚାଇ ଦିଏ। ଏହା ହେଉଛି ପ୍ରଭୁ ଗୋରଖନାଥଙ୍କର ଅଦୃଶ୍ୟ ଲୀଳାର ଏକ ଅଦ୍ଭୁତ ଚିତ୍ର। ଗୋରଖନାଥ ତ ଶିବାବତାରୀ ନୀଳକଣ୍ଠ। ସେ ଭକ୍ତର ବିଷଜ୍ୱଳାକୁ ଆକଣ୍ଠ ପାନ କରି ଭକ୍ତକୁ ଅମୃତ ପାନ କରାନ୍ତି। ଗୋରଖନାଥଙ୍କ ପାଖରେ ବିଷାକ୍ତ ସର୍ପଦଂଶନରେ ମୁମୂର୍ଷୁ ଅବସ୍ଥାରେ ପହଞ୍ଚି ଯାଉଥିବା ଭକ୍ତର ବିଷକୁ ବାବା ଅଦୃଶ୍ୟରେ ହରଣ କରି ନେଇ ଝିଟିପିଟି ମାଧ୍ୟମରେ ସତ୍ ସତ୍ କହି, ଭଲ ହୋଇଗଲା ବୋଲି କହି ଉଠାଇ ଦେଇ ତାକୁ ସୁସ୍ଥ ସବଳ କରି ତା ଘରକୁ ପଠାଇ ଦିଅନ୍ତି। ଏହି ହେଉଛି ସେଇ ଝିଟିପିଟିର ଅବଶିଷ୍ଟାଂଶ। ଅର୍ଥାତ୍ ବିଷ ହରଣ ହୋଇଗଲା ପରେ ଯେଉଁ ଝିଟିପିଟି ସତ୍ ସତ୍ କହି ସୂଚନା ଜଣାଇ ଦିଏ, ତାପରେ ତାର ଲାଙ୍ଗୁଳଟାକୁ ସିଏ ଗଳାଇ ପକାଏ। ସେଇ ଲାଙ୍ଗୁଳରେ ହିଁ ଥାଏ ହରଣ କରି ନେଇଥିବା ବିଷର ଅସରା ଜ୍ୱାଳା। ଏହି ଝିଟିପିଟି ସମ୍ପର୍କରେ ମୋ ପିଲାଦିନର ଗୋଟିଏ ସୁନ୍ଦର କଥା ଆପଣମାନଙ୍କୁ ମୁଁ ଶୁଣାଉଛି। ମୁଁ ସେତେବେଳେ ଜଗତସିଂହପୁର ସ୍ୱାମୀ ବିବେକାନନ୍ଦ ମହାବିଦ୍ୟାଳୟର ଛାତ୍ର ଥାଏ। ମୋର ଯୁକ୍ତ 2 ବା +2 ସମୟର କଥା। ମୁଁ ଗୋପାଳ ସାଗରରେ ଗୋଟିଏ ମେସ୍ରେ ରହୁଥାଏ। ଫାଇନାଲ୍ ଏକ୍ଜାମ୍ ସମୟ। କୌଣସି କାରଣରୁ ମୁଁ ରାଜନୀତି ବିଜ୍ଞାନ ଠିକ୍ ଭାବେ ପଢ଼ିନଥାଏ। ରାତି 12ଟା ହେବ। କହିଲି, ପ୍ରଭୁ ଗୋରଖନାଥ, ତୁମ ଇଚ୍ଛା। ବହି ବାହାର କଲି, ବସି ବସି କିଛି ପ୍ରଶ୍ନ ବାଛିଲି, କାରଣ ସମ୍ପୂର୍ଣ୍ଣ ବହି ପଢ଼ି ପରୀକ୍ଷା ଦେବା ଅସମ୍ଭବ ଥିଲା। ତେଣୁ ବାଛି ବାଛି କିଛି ପ୍ରଶ୍ନ ବାଛିଲି, ଯାହା ପରୀକ୍ଷାରେ ମୋତେ ସାହାଯ୍ୟ କରିବ। ଯେତେବେଳେ ଭାବୁଥାଏ ଏହି ପ୍ରଶ୍ନଟା ପରୀକ୍ଷାରେ ପଡ଼ିବ କି, ସେହି ସମୟରେ ସତସତିଆ ବୋବାଇ ଦେଉଥାଏ। ଏମିତି ଯେତେ ପ୍ରଶ୍ନ ଭାବିଲି, ସବୁଥିରେ ସତସତିଆ ବୋବାଇଲା। ତା ପରଦିନ ସକାଳକୁ ପରୀକ୍ଷା ଦେବାକୁ ଗଲି। ସତସତିଆ ଦ୍ୱାରା ଯେଉଁ ପ୍ରଶ୍ନକୁ ମୁଁ ବାଛିଥିଲି, ସେଇ ସବୁ ପ୍ରଶ୍ନ ସିଧାସଳଖ ପରୀକ୍ଷାରେ ପଡ଼ିଥିଲା। ତେଣୁ ଗୋରଖନାଥ ଝିଟିପିଟି ମାଧ୍ୟମରେ ହିଁ ତାଙ୍କର ଲୀଳା ଖେଳା ବେଶୀ ପ୍ରକଟିତ କରନ୍ତି। ଏ ଯେଉଁ ଝିଟିପିଟିର ଅବଶିଷ୍ଟାଂଶ ଆପଣମାନେ ଦେଖୁଛନ୍ତି, ତାହା ହେଉଛି ଗୋରଖନାଥଙ୍କ ବିଷ ହରଣ କରିବାର ଲୀଳା। ତେଣୁ ଗୋରଖନାଥଙ୍କୁ ବିଶ୍ୱାସ କରନ୍ତୁ, ନିଶ୍ଚିନ୍ତ ଭାବେ ଆପଣମାନଙ୍କର ସକଳ ଜ୍ୱଳା ହରଣ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜୟ ଗୋରଖନାଥ, ଜୟ ଗୋରଖନାଥ, ଜୟ ଗୋରଖନାଥ। ବାବା ଗୋରଖନାଥଙ୍କର ଏମିତି ଅଦୃଶ୍ୟ ଅଲୌକିକ ଲୀଳା ଶୁଣିବା ପାଇଁ ଏବେ ହିଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ବିଭୂତି ସ୍ୱାଇଁ ଗାଲାଟେନମେଣ୍ଟ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିଭୂତି ସ୍ୱାଇଁ ଗାଲାଟେନମେଣ୍ଟ।